ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ପୁଣି ଆଜି ଆସିଗଲି ଗୋଟେ ନୂଆ ବ୍ଲଗ୍ ନେଇକି। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି, ମୁଁ ଯେଉଁ କହୁଥିଲି କି ମୋ ଦେହ ଖରାପ ଅଛି କହିକି, ତ କ'ଣ ଆପଣମାନେ କେତେଜଣ ମୋତେ ପଚାରିଥିଲେ କି ମୁଁ ପ୍ରେଗନେଣ୍ଟ ଅଛି। ଆକ୍ଚୁଆଲି ପ୍ରେଗନେଣ୍ଟ ହେଉଛି ଗୋଟେ ଗୁଡ଼୍ ନ୍ୟୁଜ୍, ସେଇଟା ଦେହ ଖରାପରେ ଯାଏନି। ମୁଁ ଯେମିତିକି କହି ଆସୁଥିଲି ମୋର ହେଲ୍ଥ ଇସ୍ୟୁସ୍ ଅଛି, ତ ସେ ସବୁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଆଉ ହଁ, ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ନାହିଁ, ଦୁଇ ଦୁଇଟା ଗୁଡ଼୍ ନ୍ୟୁଜ୍ ବି ସେୟାର କରିବି। ତ ଚାଲନ୍ତୁ, ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ସକାଳୁ ସବୁ କାମ ସାରିଲିଣି। ଆଉ ହଁ, ପିହୁର ସ୍କୁଲରେ ଗ୍ରୀନ୍ ଡେ ସେଲିବ୍ରେସନ୍ ଅଛି। ଲାଷ୍ଟ ଇୟର୍ ମୁଁ ୱେଷ୍ଟ ବଟଲରେ ଗୋଟେ କ୍ରାଫ୍ଟ ବନେଇଥିଲି, ଆଉ ସେଇଥିରେ ନା ମୁଁ ଗଛ ଲଗେଇଥିଲି। ତ ସେଇ ଗଛଟା ପିହୁକୁ ଦେଇନେବି, କାହିଁକିନା ମୁଁ ଯେମିତିକି ଆପଣଙ୍କୁ କହିଲି, ମୁଁ ଦୁଇ ଦୁଇଟା ଗୁଡ଼୍ ନ୍ୟୁଜ୍ ସେୟାର କରିବି ଆପଣମାନଙ୍କ ସହିତ। ଆକ୍ଚୁଆଲି ହଁ, ଆମେ ଆଉ ଅଳ୍ପ ଦିନ ହିଁ ଏଇଠି ରହିବୁ, ତାପରେ ଆମକୁ ଏଇଠୁ ସିଫ୍ଟ ହେବାର ଅଛି। ଆମେ କୁଆଡ଼େ ଯିବୁ, କ'ଣ କରିବୁ, ସେସବୁ ତ ମୁଁ ଆପଣଙ୍କୁ ମାନେ ଜଣେଇବି। ବଟ୍ ଆକ୍ଚୁଆଲି ଆମେ ଟିକେ ଲେଟ୍ରେ ଯିବୁ, ବଟ୍ ମୋ ମାନେ ହଜବେଣ୍ଡ ସେ ଆକ୍ଚୁଆଲି ଜଲ୍ଦି ଯିବାର ଅଛି। ତ କୁଆଡ଼େ ଯିବୁ, କ'ଣ କରିବୁ, ସେ ସବୁ ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଗୁଡ଼୍ ନ୍ୟୁଜ୍ କ'ଣ ଅଛି, ସେସବୁ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ହଁ, ଆପଣମାନେ ହେଲ୍ଥ ଇସ୍ୟୁ କଥା ପଚାରୁଥିଲେ। ଆକ୍ଚୁଆଲି ମୋର କିଡ଼ନୀ ଷ୍ଟୋନ୍ ହେଇଯାଇଥିଲା। ତ କିଡ଼ନୀ ଷ୍ଟୋନ୍ ପାଇଁ ମୁଁ ପଇଡ଼ ପାଣି, କୋଳଥ ପାଣି ଏମିତି ପିଉଥିଲି, ଆଉ ପେଟ ବହୁତ ହି ପେନ୍ ବି ହେଉଥିଲା। ତ ସେସବୁରୁ ଏବେ ମୁକ୍ତି ମିଳିଗଲା, ଆଉ ହଁ, ମୋର କମିଗଲା। ଆଉ ତାପରେ ପରେ ଠିକ୍ ଷ୍ଟାର୍ଟ ହେଇଗଲା ମୋର I infection. ଆପଣମାନେ ଦେଖିଥିବେ ମୋର କିଛି ମାନେ ଭିଡ଼ିଓ, ମୁଁ ସେତେବେଳେ କହିବି ଥିଲି। ତ ଏତେ ଜୋରଦାର ଥିଲା ସେ ଇନଫେକ୍ସନ୍, ମୋତେ ବହୁତ ହି ପେନ୍ ହେଉଥିଲା। ରାତି ଦିନ ମୁଁ ଶୋଇବି ମାନେ ଆଖି ବନ୍ଦ ହିଁ କରିପାରୁନଥିଲି, ମୋତେ ବହୁତ କଷ୍ଟ ଲାଗୁଥିଲା ସେ ଟାଇମ୍। ତ ସେଥିପାଇଁ ହିଁ ମୁଁ ୟୁଟ୍ୟୁବରୁ ପୁରା ମାନେ ଛୁଟି ନେଇଯାଇଥିଲି କି ମୁଁ କିଛି ଭିଡ଼ିଓ ବି ବନେଇ ପାରୁନଥିଲି। ମେନ୍ ରିଜନ୍ ହେଉଛି ମୁଁ ବିଲକୁଲ ବନେଇ ବି ପାରୁନଥିଲି। ତ ଦେଖନ୍ତୁ, ଏଇ ଗଛଟା ପିହୁକୁ ମୁଁ ମାନେ ସ୍କୁଲ ସେ ନେଇକି ଯାଇଛି। ସେ ନା ମନା କରିଥିଲା କି ଏଇଟା ମୁଁ ନେଇକି ଯିବିନି କହିକି, ଏଇଟା ଆମ ଘରେ ଥାଉ। ବଟ୍ ଆମେ ଯେମିତିକି ଆଉ ଅଳ୍ପ ଦିନ ହିଁ ରହିବୁ, ଏଇଟା ଏଠି ଛାଡ଼ିକି ଯିବାକୁ ହିଁ ପଡ଼ିବ। ତ ମୁଁ କହିଲି କି ନା, ଗ୍ରୀନ୍ ଡେ ଅଛି, କିଛି ତ ଦେବାର ଅଛି, ତ ତୁ ଏଇଟା ନେଇଯା କହିକି। ତ ସେଇଟା ନେଇକି ସ୍କୁଲରେ ଦେଇକି ହିଁ ମାନେ ଆସିବ ଆଜି। ତ ଏ ଗଛଟି ଆଜି ପିହୁ ସ୍କୁଲରେ ଦେଇ ଆସିବ। ତ ଆମେ ଏତେ ଜଲ୍ଦି କ'ଣ ପାଇଁ ଏଇଠୁ ଯାଉଛୁ, ମାନେ କାହିଁକି ଯାଉଛୁ, ସେ ସବୁ ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ ସେୟାର କରିବି।
ଆଜି ସକାଳୁ ପୁରା ବର୍ଷା ହେଉଥିଲା, ଏବେ ପୁରା ବର୍ଷା କମିଯାଇଛି, ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଅଟା ଚକଡ଼ା, ଆଜି ମୁଁ ଚଣା ମାନେ ଯେଉଁ ଚଣାର ଅଟା ଆଉ ମାନେ ଗହମ ଅଟା ମିଶେଇକି ହିଁ ରୁଟି କରିବି। ତ ପିହୁକୁ ଆକ୍ଚୁଆଲି ସେଇଟା ଖାଇବାକୁ ବହୁତ ଭଲ ଲାଗେ, ତ ଏବେ ଯାଉଛି ସେଇଟା ବନେଇବି। ତ ଚାଲନ୍ତୁ ଅଟା ଚକଟିବା, ତାପରେ ଷ୍ଟାର୍ଟ କରିବି ରୁଟି କରିବା, ତାପରେ ଖାଇବୁ। ଭୋକ ବି ଲାଗିଲାଣି, ବହୁତ ଡେରି ବି ହେଇଗଲାଣି, ତ ମୋତେ ଏବେ ଜଲ୍ଦି ଜଲ୍ଦି ବନେଇବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ।
ତ ଦେଖନ୍ତୁ, ମୁଁ ଏଇଠି ଗହମ ଅଟା ଆଉ ଚଣାର ଅଟା ନେଇଛି, ମାନେ ଯେତିକି ଗହମ ଅଟା ସେତିକି ଚଣା ଅଟା ମିଶେଇକି ନେଇଛି। ତ ଆକୁ ଏବେ ଭଲ ଭାବରେ ଚକଟି ନେବା। ଏଇଟା ନା ଚକଟିକି କିଛି ସମୟ ରଖିଦେଲା ପରେ ରୁଟି କଲେ ସେଇଟା ବହୁତ ସଫ୍ଟ ହୁଏ ଆଉ ବହୁତ ଭଲ ବି ଲାଗେ ଖାଇବା ପାଇଁ। ତ ଆଉ ହେଲ୍ଦି, ଏମିତିରେ ବି ହେଲ୍ଦି ଏଇଟା ବହୁତ। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଚକଟି ନେଇଛି ଆଉ ଆକୁ ବାସ୍ କିଛି ସମୟ ଏଇଖିଣା ମୁଁ ରଖିନେବି। ଦେଖନ୍ତୁ, ଭଲ ଭାବରେ ପୁରା ଚକଟା ହେଇଯାଇଛି। ତ ଏମିତି କିଛି ସମୟ ରଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିହୁ ଏଇଟା ବନେଇଛି ଗୁଲମୋହର ଟ୍ରି। ତ ଏବେ ବର୍ଷା ହେଉଛି, ଯେମିତିକି ସେ ବାହାରକୁ ଯାଇପାରୁନି, ଘରେ ବସିକି ଏସବୁ ଜିନିଷ ବନଉଛି। ଏଇଟା କେମିତି କ'ଣ ଲାଗିଲା ଆପଣଙ୍କୁ, ମୋତେ କମେଣ୍ଟରେ ନିହାତି ଜଣାଇବେ।
हेलो फ्रेंड्स, नमस्कार। मैं हूँ आर्या। आज मैं एक डांस वीडियो लेके आई हूँ। आराम से मुझे देखना और मैं जब और कुछ देर में स्टेज पे जाऊंगी तो मैं डांस करूंगी, देखना। और मैं और एक डांस करने वाली हूँ, देखना। मैं कोको को डांस करूंगी।
ତ ଫ୍ରେଣ୍ଡସ୍, ମୁଁ ଏ ଗୀତଟି ଏଇଠି ଆଡ଼୍ କରିପାରିଲିନି, କାହିଁକିନା କପିରାଇଟ୍ କ୍ଲେମ୍ ହେଇଯିବ କହିକି। ତ ପିହୁକୁ ଆଜିକାଲି ଡ୍ୟାନ୍ସ କରିବାକୁ ବହୁତ ଇଚ୍ଛା ହେଉଛି, ମାନେ ସେ ନିଜେ ନିଜେ ହିଁ ଶିଖିକି ନିଜେ ନିଜେ ହିଁ ଡ୍ୟାନ୍ସ କରୁଛି। ଆଉ ତ ମୁଁ ଭାବିଥିଲି କି ମୁଁ ଗୀତ ସହିତ ଆଡ଼୍ କରିବି କହିକି, କିନ୍ତୁ କପିରାଇଟ୍ କ୍ଲେମ୍ ହେଇଯିବ ବୋଲି ମୁଁ ଗୀତ ଆଡ଼୍ କରିପାରିନି। ଆପଣଙ୍କୁ ତା ଡ୍ୟାନ୍ସ କେମିତି କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ ଆଉ ତାକୁ ଆଶୀର୍ବାଦ ନିହାତି ଭାବରେ କରିବେ, ତାକି ସେ ବଡ଼ ହେଇକି ଗୋଟେ ଭଲ ମଣିଷଟେ ହେଉ କହିକି ତାକୁ ନିହାତି ଭାବରେ ଆଶୀର୍ବାଦ କରିବେ। ଦେଖନ୍ତୁ, ଏଇଟା ହେଉଛି ପିହୁର ପେଟ୍। ଇଏ ଏମିତି ବସିଥାଏ ପିହୁ ସ୍କୁଲରୁ ଆସିବା ଯାଏଁ, ପିହୁ ତାକୁ ଏଇଠି ବସେଇକି ଯାଇଥାଏ। ତ ଏବେ ଅଟା ଅଧଘଣ୍ଟା ହେଇଗଲାଣି, ଆମେ ଏବେ ରୁଟି ବନେଇବା। ଆକୁ ବାସ୍ ନେଲା ପରେ ହିଁ ମୁଁ ଘୋଡ଼େଇକି ରଖୁଥିବି, କାହିଁକିନା ଏଇଟା ହେବା ପାଇଁ ଟିକେ ଟାଇମ୍ ଲାଗେ। ତ ଚାଲନ୍ତୁ, ଏବେ ମୁଁ ବାସ୍ ରୁଟି ବନେଇ ନେଉଛି। ଆର ଯଦି ଚକଟିବାଟା ଠିକ୍ଠାକ୍ ଥିବ, ତାହେଲେ ରୁଟି ବେଲିଲା ବେଳେ ସେଇଟା କିଛି ଫାଟିବନି, ମାନେ ପୁରା ମାନେ ଠିକ୍ସେ ହିଁ ବେଲି ହେବ। ନହେଲେ ଯଦି ଟିକେ ଚକଟିବା ଯଦି ଏପଟ ସେପଟ ହେଇଯାଇଥିବ କି ଟିକେ ହାର୍ଡ଼ ରହିଯାଇଥିବ, ତ ତାହେଲେ ରୁଟିଟା ନା ଟିକେ ଫାଟି ଫାଟିଯିବ। ତ ଏଇଟା ନା ହେବା ପାଇଁ ଆକ୍ଚୁଆଲି ଟିକେ ଟାଇମ୍ ଲାଗେ, ମାନେ ସେକିବା ପାଇଁ ଆକ୍ଚୁଆଲି ଟାଇମ୍ ଲାଗେ। ତ ଦେଖନ୍ତୁ, ମୁଁ ଏବେ କରୁଛି। ତ ପିହୁ ବି ସ୍କୁଲ ଆସିବା ଟାଇମ୍ ହେଇଗଲାଣି। ମୁଁ ବାସ୍ ଜଲ୍ଦି ଜଲ୍ଦି ଏଇଟା ବନେଇ ନେଉଛି। ମୋ ପାଇଁ ବାସ୍ ଲାଉର ସବଜି ବନେଇବି, ମାନେ ଲାଉ କୋପ୍ତା ବାସ୍ ବନେଇ ନେବି, ଆଉ ପିହୁ ପାଇଁ ପାଲକ ପନିର ବନେଇବି। ତ ଦେଖନ୍ତୁ, ଏବେ ଏଇଟାକୁ ନା ମାନେ ଟିକେ ସମୟ ଅଧିକା ମାନେ ସେକିଲେ ହିଁ ଭଲ ଲାଗେ, ମାନେ ନରମ ରହେ। ତ ମୁଁ ଏଇଟା ସେକିକିନା ଟିକେ ମାନେ ଗୁଆ ଘିଅ ମାରିବି, କିନ୍ତୁ ପିହୁ ନା, ପିହୁକୁ ଆକ୍ଚୁଆଲି ଘିଅ ପସନ୍ଦ ନାହିଁ। ତ ତେଣୁ ତାକୁ ଅଳ୍ପ ଟିକେ ତେଲ ଲଗେଇଦେବି ଆଉ ତାକୁ ପରଟା କହିକି ଦେଇ ହିଁ ଦେବି, କାହିଁକିନା ସେ ଘିଅ ବିଲକୁଲ ଖାଇବାକୁ ଭଲ ପାଏନି। ଆଉ ମୋ ପାଇଁ ବାସ୍ ମୁଁ ନର୍ମାଲ୍ ରୁଟି ହିଁ କରିନେବି। ଆଉ ଦେଖନ୍ତୁ, ମୁଁ ଏପଟେ ଲାଉ କୋପ୍ତା ବି କରିକି ରଖିଛି, ମାନେ ସବୁଦିନ ସେଇ ସନ୍ତୁଳା ଫନ୍ତୁଳା ଖାଇକି ଆଉ ଭଲ ଲାଗୁନଥିଲା କହିକି। ତ ଦେଖନ୍ତୁ, ମୁଁ ଲାଉ କୋପ୍ତା ବନେଇ ନେଇକି ତାକୁ ବାସ୍ ପାଣିରେ କିଛି ସମୟ ପକାଇ ନେଇଛି। ଆଉ ଏଇଠି ବାସ୍ ମସଲା ଟିକେ ହିଁ କଷିକି ଦେଉଛି। ମସଲାରେ କିଛି ବି ମାନେ ବାହାର ମସଲା କିଛି ଆଡ଼୍ କରିନି, ବାସ୍ ଟମାଟୋ ଏମିତି ବାସ୍ ଟିକେ କିଛି ପକେଇକି ବାସ୍ ହିଁ କରୁଛି। ଦେଖନ୍ତୁ, ମୋର ଲାଉର କୋପ୍ତା। ମୁଁ ଆର ରେସିପିଟା ମାନେ ଆଉ ମାନେ ଭିଡ଼ିଓ ବନେଇ ପାରିଲିନି କେମିତି କ'ଣ କଲି, କାହିଁକିନା ଏତେ ସମୟ ଆଉ ମାନେ ବନେଇବା ମୋ ପକ୍ଷେ ସମ୍ଭବ ହେଲାନି। ତ ଚାଲନ୍ତୁ, ମୁଁ ଏଇଟା କରିନିଏ, ତାପରେ ପିଉ ପାଇଁ ବି ଆହୁରି ପାଲକ ପନିର କରିବାର ଅଛି ମୋତେ। ତ ଚାଲନ୍ତୁ, ମୁଁ ଏଇଟା କରିସାରିକି ଆପଣମାନଙ୍କ ସହିତ କଥା ଅଛି। ଏବେ ମୋ ପାଇଁ ଯାହା ବି ବନଉଛି ନା, ମୁଁ ଏକାଥରେ ହିଁ ବନେଇ ଦେଉଛି, କାହିଁକିନା ଆଉ ଥରେ ପୁଣି ରାତିରେ ଅଲଗା କିରି ବନେଇବା ପାଇଁ ଆଉ ଇଚ୍ଛା ହେଉନି କହିକି ଏକାଥରେ ହିଁ ବନେଇକି ରଖି ନେଉଛି। ସବୁଦିନ ସେ ମାନେ ଦେହ ଖରାପ ହେଲା ପରଠାରୁ ମୋର ଡାଏଟ୍ ବି ପୁରା ଚେଞ୍ଜ ହେଇଯାଇଛି। ତ ତେଣୁ ଚାଲନ୍ତୁ, ମୁଁ ଏବେ ପିହୁର ସେ ପାଲକ ପନିର ବି ବନେଇ ନେଉଛି ଆଟ୍ ଏ ଟାଇମ୍। ତ ଏଇଠି ମୁଁ ପାଲକକୁ ସିଝେଇ ନେଇଛି। ତ ତାକୁ ଏଇ ମାନେ ପାଣି ଆକ୍ଚୁଆଲି ମୁଁ ୱେଷ୍ଟ କରେନି, ସେଇ ତରକାରୀରେ ହିଁ ଦେଇନିଏ। ଆଉ ପିହୁ ଏମିତି ପାଲକ ପନିର ହେଲେ କି ପାଲକର କିଛି ଆଇଟମ୍, ପାଲକ କୋବି ହେଉ, ଏଇସବୁ ଜିନିଷ ଖାଇବାକୁ ତାକୁ ଭଲ ଲାଗେ। କିନ୍ତୁ ସେ ଖାଲି ମାନେ ଶାଗ କରିକି ଦେଲେ ସେ ଖାଏନି। ତ ତେଣୁ ଭାବିଲି କି ତା ପାଇଁ ବି ଆଜି ବନେଇ ନେବି। ତ ଚାଲନ୍ତୁ, ମୁଁ ଏଇଟା ବନେଇ ନେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ମୁଁ ଟମାଟୋ, ଜିରା, ଅଦା ଆଉ ଏମିତି ଗରମ ମସଲା ପକାଇକି ବାସ୍ ତାକୁ ଟିକେ ମାନେ ତେଲରେ ଭାଜି ନେଉଛି। ତାପରେ ଏ ମସଲାଟା ମୁଁ ସେଇଥିରେ ଦେଇକି ହିଁ କରିନେଇଛି। ତ ଦେଖନ୍ତୁ, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ମୋତେ ବହୁତ ଭୋକ ବି ଲାଗିଲାଣି, ଆଉ ବାସ୍ ସାଲାଡ଼ ହିଁ ବନେଇ ନେଇଛି। ତ ଚାଲନ୍ତୁ, ପିହୁର ସ୍କୁଲରୁ ଆସିବାର ଟାଇମ୍ ବି ହେଇଗଲାଣି।
ତ ଆମେମାନେ ଚାଲିଲୁ, ଏବେ ଖାଇବୁ। ରୁଟି ବନେଇଦେଲି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଥରେ ଏମିତି ବନେଇକି ନିଶ୍ଚିତ ଆପଣମାନେ ଖାଇବେ ଆଉ କେମିତି କ'ଣ ଲାଗିଲା ମୋତେ ଜଣାଇବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ, ନୂଆ ଦିନରେ ଆପଣମାନଙ୍କ ସହିତ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ବାଇ।